ଓଁ ନମଃ ଶିବାୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଜାଣିଛେ, ଶିବ ଭଗବାନଙ୍କୁ ପୂଜା କରିବା ପାଇଁ ବହୁତ କିଛି ଦ୍ରବ୍ୟ ଲାଗେନି, ଖାଲି ବେଲପତ୍ରଟିଏ ହେଇଗଲେ ଭଗବାନ ସନ୍ତୁଷ୍ଟ। ଏଇ ଦୁନିଆରେ ବହୁତ ଫୁଲ ଫଳ ଅଛି, ଅନେକ ପ୍ରକାରର ସୁଗନ୍ଧମୟ ଫୁଲ ଫଳ ଏସବୁ ଅଛି। ହେଲେ ଭଗବାନ ଶିବଙ୍କୁ ଏଇ ବେଲପତ୍ର କାହିଁକି ପ୍ରିୟ ଓ ଏ ବେଲଗଛ ଆସିଲା କେଉଁଠୁ? ଦିନେ ବୈକୁଣ୍ଠରେ ବସି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ କଥା ହେଉଥିଲେ। ସେହି ସମୟରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ସ୍ୱାମୀ, ଆପଣଙ୍କର ଆଜ୍ଞା ହେଲେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଭଗବାନ ବିଷ୍ଣୁ କହିଲେ, ଗୋଟିଏ ପ୍ରଶ୍ନ କାହିଁ, ତମେ 100ଟି ପ୍ରଶ୍ନ ପଚାରିପାର। ମା ଲକ୍ଷ୍ମୀ ସେଇଠି ପଚାରିଲେ, ଭଗବାନ, ସବୁଠୁ ପ୍ରିୟ ତୁମର କିଏ? ଭଗବାନ ବିଷ୍ଣୁ ହସିଦେଇ କହିଲେ, ପ୍ରିୟେ, ମୋର ସବୁଠୁ ପ୍ରିୟ ହେଉଛି ମୋର ଭକ୍ତ ଓ ମୋ ଭକ୍ତ ଭିତରେ ସବୁଠୁ ଶ୍ରେଷ୍ଠ ହେଉଛନ୍ତି ଭଗବାନ ଶିବ, ମହାଯୋଗୀରାଜ ଶିବ। ଶିବ ପୂଜା ନ କରି ଯେତେ ଜପ କର, ତପ କର, ସେସବୁ ବ୍ୟର୍ଥ। ଶିବ ପୂଜା ନ କରି ଯିଏ ଭୋଜନ ଗ୍ରହଣ କରେ, ସେ ନାରାୟଣ ଦ୍ରୋହୀ ହୋଇଥାଏ। ମାତା ଲକ୍ଷ୍ମୀ ଏ କଥା ଶୁଣି କହିଲେ, ଭଗବାନ, ମୁଁ ତ ବଡ଼ ହତଭାଗୀ, ମୁଁ ତ କେବେ ଶିବଙ୍କୁ ପୂଜା କରୁନି। ଭଗବାନ କହିଲେ, ପ୍ରିୟେ, ଚିନ୍ତା ନ କର, ମୁଁ ଆଉ ଶିବ କେବେ ଅଲଗା ନୁହଁ। ଯିଏ ହରି ସିଏ ହର। ତମେ ତ ମୋ ସେବା କରୁଛ, ମୋତେ ସେବା କଲେ ଶିବଙ୍କୁ ବି ତମେ ସେବା କରିଯାଉଛ। ଏହି କଥା ଶୁଣି ମା ଲକ୍ଷ୍ମୀ କହିଲେ, ତଥାପି ମୋତେ ଭଲ ଲାଗୁନି, ଆଉ ତମ କଥା ଶୁଣିକି ମୋତେ ଶିବ ପୂଜା କରିବାର ଆଗ୍ରହ ହେଉଛି। ଭଗବାନ କହିଲେ, ଠିକ୍ ଅଛି, ତମେ ପଦ୍ମ ଫୁଲରେ ଶିବଙ୍କୁ ପୂଜା କର। ସ୍ୱାମୀ କଥା ଶୁଣି ପୂଜା ପାଇଁ ସକାଳୁ ଉଠି ମା ଲକ୍ଷ୍ମୀ ସରୋବରକୁ ଗଲେ ଓ ସରୋବରରୁ 108ଟି ପଦ୍ମଫୁଲ ନେଇ ଆସିଲେ। ତାପରେ ମାତା ଲକ୍ଷ୍ମୀ ପୂଜା କରିବା ପାଇଁ ବସିଗଲେ। ମା ତିନିଥର, ଥରେ ନୁହେଁ, ଦୁଇଥର ନୁହଁ, ପୁରା ତିନିଥର ଚାରିଥର ଏମିତି ଫୁଲ ଗଣିକି ଆଣିଛନ୍ତି 108ଟି ପଦ୍ମ ଫୁଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏମିତି କହି କହି ଦୁଇଟି ଫୁଲ ବଞ୍ଚିଲା। ଦୁଇଟି ମନ୍ତ୍ର ଉଚ୍ଚାରଣ କରିବା ସମୟରେ ତାଙ୍କର ଫୁଲ ନାହିଁ, ସେଇଠି ଫୁଲ ସରିଯାଇଛି। ମା ଭାବୁଛନ୍ତି, ଏମିତି କେମିତି ହେଇଛି, ଫୁଲ ତ ଅଭାବ ହେବା କଥା ନୁହଁ। ସେ ମନେ କରୁଛନ୍ତି, ମୁଁ ଏବେ ଆଣିବି କେଉଁଠୁ ଫୁଲ? ଯଦି ମୁଁ ଫୁଲ ନ ଦିଏ ମୋ ପୂଜା ଅଧୁରା ହେଇଯିବ। ଯଦି ମୁଁ ଫୁଲ ଆଣିବାକୁ ଏଇଠୁ ନିଜେ ଯିବି ପୋଖରୀକୁ, ତାହେଲେ ମୋ ପୂଜାରେ ବିଘ୍ନ ପଡ଼ିଯିବ। ବିଘ୍ନ ପଡ଼ିବା ତ ଭଲ ନୁହଁ, ପାଖରେ ବି କେହି ନାହିଁ। ଏମିତି ଭାବି ଭାବି ମା ଲକ୍ଷ୍ମୀ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। ହଠାତ୍ ମା ଲକ୍ଷ୍ମୀଙ୍କୁ ମନେ ପଡ଼ିଗଲା, ତାଙ୍କ ସ୍ୱାମୀ ଭଗବାନ ବିଷ୍ଣୁ କହିଥିଲେ, ତମ ଶରୀର ହେଉଛି ସରୋବର, ପଦ୍ମ ହେଲା ତମ ସ୍ତନ ଯୁଗଳ। ପୂଜା ସମ୍ପୂର୍ଣ୍ଣ କରିବା ପାଇଁ ମା ଲକ୍ଷ୍ମୀ ତାଙ୍କ ସ୍ତନ ଯୁଗଳ ଦୁଇଟିକୁ ଫୁଲ ରୂପରେ ଭଗବାନଙ୍କୁ ଅର୍ପଣ କରିବା ପାଇଁ ଭାବିନେଲେ। ସ୍ତନ ଯୁଗଳକୁ କାଟି ଶିବଙ୍କ ମୁଣ୍ଡରେ ଚଢ଼ାଇବା ପାଇଁ ମନସ୍ଥ କଲେ। ଧାରୁଆ ଛୁରୀରେ କାଟିବାକୁ ଗଲାବେଳେ ସେମାନେ ଖୁସି ହେଇ ମାଆକୁ ଜଣାଇଲେ, ମାତା, ଆମର ମହାଭାଗ୍ୟ, ତମ ଶ୍ରୀଅଙ୍ଗରୁ ଜନ୍ମ ହୋଇ ଶିବଙ୍କ ମସ୍ତକରେ ଶୋଭା ପାଇବୁ। ଯେଉଁ ମସ୍ତକରେ ଗଙ୍ଗା ଶୋଭା ପାଉଛନ୍ତି, ଚନ୍ଦ୍ର ରହିଛନ୍ତି, ସେଥିରେ ଆମେ ରହିବୁ। ମା କହିଲେ, ମୁଁ ପାଦ ପୂଜା କରୁଛି, ତମେ ମସ୍ତକରେ ପୂଜା କରିବ। ଦେବୀ ବାମ ସ୍ତନ କାଟି ଶିବ ମସ୍ତକରେ ଚଢ଼ାଇ ଦେଲେ। ଦକ୍ଷିଣ କାଟିବା ସମୟରେ ଶିବ ଭଗବାନ ସେଇଠି ପ୍ରକଟ ହେଇଗଲେ। ପର୍ବତ ପରି ଧବଳ ଶରୀର, ମସ୍ତକରେ ଚନ୍ଦ୍ର ଶୋଭା ପାଉଛି, ଜଟାରୁ ଗଙ୍ଗା ଝରି ଆସୁଛି, ସାରା ଶରୀରରେ ଭସ୍ମଲେପନ, ହାତରେ ଡମ୍ବରୁ, ତ୍ରିଶୂଳ, ଆଶୀର୍ବାଦ ମୁଦ୍ରାରେ ଶୋଭା ହେଉଛନ୍ତି। ମା ଲକ୍ଷ୍ମୀ ଭଗବାନଙ୍କୁ ପ୍ରଣାମ କଲେ। ଭଗବାନ ଆଶୀର୍ବାଦ କଲେ, ତମ ମନସ୍କାମନା ପୂର୍ଣ୍ଣ ହେଉ, 56 କୋଟି ଜୀବର ଅନ୍ନଦାତ୍ରୀ ହୁଅ। ତୁମକୁ ପୂଜା କରିବା ଯେଉଁ ପ୍ରାଣୀ ପୂଜା କରିବ, ତୁମକୁ ଅନ୍ନ ବସ୍ତ୍ର ଅଭାବ ହେବ ନାହିଁ। ଭକ୍ତିରେ ତୁମେ ଯେଉଁ ପୂଜା କଲ, ତା ଅଂଶରୁ ଜନ୍ମ ନେବ ବେଲଗଛ। ବେଲଗଛ ଜନ୍ମ ହେଲା, ଆଖି ପିତୁଲାରେ ଶାଖା ପ୍ରଶାଖା ବାହାରିଲା ଓ ସମସ୍ତ ଦେବଗଣ ସେହି ଗଛ ମୂଳକୁ ଆସି ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଜପ କଲେ। ଏହି ପ୍ରକାରରେ ବେଲଗଛର ଜନ୍ମ ହେଇଛି। ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓମ୍ ନମଃ ଶିବାୟ।